ନେଇକି 16 ତାରିଖ ଛାଡ଼ିକି ଆସିଥିଲି ଷ୍ଟେସନରେ। ତାପରେ
ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ହେଉଛି ଆର୍ଲି ମର୍ଣ୍ଣିଂ ଟାଇମ୍, ପୁରା ସକାଳୁ ହିଁ ମୁଁ ରୋଷେଇ ଆରମ୍ଭ କରିଦେଲି। ଆଉ କାହିଁକି ସକାଳୁ, ଏତେ ସକାଳୁ ରୋଷେଇ ଆରମ୍ଭ କରୁଛି, ସେଇଟା ବି କହିବି। କିନ୍ତୁ ଫାଷ୍ଟ ଆପଣ ଟାଇମ୍ ଦେଖି, ମାନେ ଦେଖି ନିଅନ୍ତୁ। ଯେତିକି ଟାଇମ୍ ଦେଖେଇଲି ନା, 6ଟା 15 ହେଇଛି ସକାଳର, ତା ଆଗରୁ ହିଁ ପ୍ରିପାରେସନ୍ ଅଲରେଡ଼ି କରିଦେଇଥିଲି। ତାପରେ ଭାତ ହେଇଯାଇଥିଲା, ଭାତ ଗାଳି ଦେଇକି ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିକି ମୁଁ ଏବେ କିଚେନ୍କୁ ଆସିଲି। ଫ୍ରେଣ୍ଡସ୍, ଫାଷ୍ଟ ଯାହା ପ୍ରିପାରେସନ୍ ତ କରିଦେଇଥିଲି, ତାକୁ ସବୁ ସାଇଡ଼୍ କରିକି ରଖିଦେଇଛି। ଏବେ ଟିକେ ଚାହା ବସେଇବି। ଫାଷ୍ଟ ଜୟ ପାଇଁ ପାଣି ଗରମ କରିଦେଲି। ସେଇ ସସ୍ପେନ୍ରେ ହିଁ ଚାହା କରିବି ନା, ସେଥିପାଇଁ ମୁଁ ଆଉ ବେଶୀ ବାସନ କାଢ଼େନି, କାହିଁକିନା ମୋର ଯେଉଁ କିଚେନ୍ ପ୍ଲାଟଫର୍ମଟା ଅଛି, ଆପଣମାନେ ତ ଦେଖୁଥିବେ କେତେ ଛୋଟ ଅଛି। ଆଉ ସେଠି ବି ମୋତେ ନା ଗେଦରିଂ କରିବା ପାଇଁ ଜିନିଷ ଭଲ ଲାଗେନି, କାହିଁକିନା ଦେଖିବେ ଖୋଲା ମେଲା ଫର୍ଚା ହେଇଥିବ, କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଟିକେ ସେଠି ଯଦି ମାନେ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିକି ରହିବ, ଗେଦରିଂ ହେବ ନା, ଜମା ଗୋଡ଼ ହାତ ଚାଲିବନି, ଆଉ ଯେଉଁ ଜିନିଷଟା ଆପଣଙ୍କୁ ଦରକାର ହେଉଥିବ ସେଇଟା ପାଇବେନି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି 20 ତାରିଖ ଆଉ ଟାଇମ୍ ହେଇଗଲାଣି 7ଟା ମାନେ 20 ହେଇଗଲାଣି। ଆଉ ଆଜି ଡେଟ୍ ଆଉ ଟାଇମ୍ କହିବାର ମାନେ ହେଉଛି, ଓମ୍ ଆଜି ଯିବ। ଓମ୍କୁ ନେଇକି ବସଷ୍ଟାଣ୍ଡରେ ହିଁ ଛାଡ଼ିକି ଆସିବି, ମାନେ ବସ୍ରେ ବସେଇକି ଆସିବି। ସେଥିପାଇଁ ସକାଳୁ ଆଜି ଟିକେ ଜଲ୍ଦି ଉଠିକି ଏକ୍ସରସାଇଜ୍ କରିକି, ତାପରେ ଆଉ କିଛି ବି କରିନି, ଖାଲି ବାସି ଘର ଝାଡ଼ୁ କରିଦେଲି। ୱାସିଂ ମେସିନ୍ ଖାଲି ରାତିରେ ହିଁ ଚଲେଇ ଦେଇଥିଲି। କପଡ଼ା ଅଧା ଡ୍ରାଏ କରୁଛି, ଅଧା ରହିଛି, ତ ଏବେ ବି ଶୁଖେଇନି ଏପର୍ଯ୍ୟନ୍ତ ହେଲାଣି, କାହିଁକି ନା ଓମ୍ ଖାଇକି ଯିବ ନା। କିଛି ପ୍ରିପାରେସନ୍ କରିକି ରଖିଲି। ପାଳଙ୍ଗ ପନିର ବନେଇବି ଆଉ ଫ୍ରାଏ ରାଇସ୍ ବନେଇବି। ତାର ସବୁ ଅଲରେଡ଼ି ଭାତଟା ବନେଇକି ରଖିଦେଇଛି, ପରିବା କାଟିକି ରଖିଛି। ସୋୟାବିନ୍ ଏଠି ଦେଖନ୍ତୁ ଭିଜେଇକି ରଖିଛି, ଆଉ ପାଳଙ୍ଗଟାକୁ ବି ଏଠି ପେଶି ଦେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ସବୁ ପ୍ରିପାରେସନ୍ ଅଲରେଡ଼ି କରିକି ରଖିଛି। କେବଳ ଜୟକୁ ନେଇକି ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ଗୋଟେ ସାଇଡ଼୍ରେ ଫ୍ରାଏ ରାଇସ୍ ବନେଇଦେବି, ଗୋଟେ ସାଇଡ଼୍ରେ ଆଉ ପାଳକ ପନିରଟା ବନେଇଦେବି। ଠାକୁର ପୂଜା ବି ଫ୍ରେଣ୍ଡସ୍ କରିଦେଲି। କରିସାରିକି ଏବେ ଚାହା ବସେଇଛି। ଜୟର ରୁଟିନ୍ ମୁଁ ରେଡ଼ି କରିନି, ନହେଲେ ରାତିରେ କରିଦିଏ। କିନ୍ତୁ କାଲି ତ ଜୟର ପ୍ରୋଗ୍ରାମ୍ ଥିଲା, ଗାନ୍ଧୀ ସ୍ମୃତି ଭବନରେ ଯାଇଥିଲୁ। ଆଉ ତାପରେ ଆସିଲା ପରେ, ହଁ, ଆସିଲା ପରେ ଓମ୍ର ପିଆନୋଟା ପଲଙ୍କ ଭିତରେ ପୁରେଇବାର ଥିଲା ନା, ଖଟ ଭିତରେ। ତ ହଜବେଣ୍ଡ ତ ଜାଗା କରିକି ଯାଇଥିଲେ, କିନ୍ତୁ ବ୍ଲାଙ୍କେଟ୍ ରହିଯାଇଥିଲା ନା, ଆମେ ଯେଉଁ ଗୋଟେ ପୁରେଇଲେ ହେଲାନି। ଫେର ପୁରା ଟେକିଲେ ଗଦି ବହୁତ, ମାନେ ଗଦିଟା ବହୁତ ଆମର ଓଜନ, ହେଭି ଗଦିଟା। ତାକୁ ଦେଇ ମାନେ ମା ପୁଅ ବହୁତ କଷ୍ଟରେ ତଳକୁ ଆଣିଲୁ, ତାକୁ ପୁରେଇଲୁ। ମାନେ କାଲି ଆମର ଶୋଇଲା ବେଳକୁ ପ୍ରାୟ 11:30 ପାଖାପାଖି ହେଇଗଲାଣି ଫ୍ରେଣ୍ଡସ୍, କାରଣ ହେଲାନି, ମାନେ ଆମେ ମା ପୁଅ ଦୁଇ ଜଣ ବି ଗଦି ଟାଣି ପାରୁନଥାଉ। ତାପରେ ମୋର କ'ଣ ହେଇଛି, ଗୋଟେ ପଟ ସାଇଡ଼୍ରେ ନା ଏଇ ଯେଉଁ ଧରିବା ପାଇଁ ଯେଉଁ ରିଙ୍ଗ ଟାଇପ୍ର ଥାଏ ସେଇଟା ଅଛି, ଆଉ ଗୋଟେ ପଟ ସାଇଡ଼୍ରେ ସେଇଟା ନାହିଁ। ସେଥିପାଇଁ ସେଟା ଟିକେ ପ୍ରୋବ୍ଲେମ୍ ହେଲା ଫ୍ରେଣ୍ଡସ୍। ତ ମୁଁ ଏବେ ଚାହା ପିଇ ସାରିଲା ପରେ ନା ଜୟକୁ ରେଡ଼ି କରିଦେବି। କରିକି ଏବେ ଯାଉଛି ତା ରୁଟିନ୍ଟା ବି ଇଏ କରିଦିଏ। ଟିଫିନ୍ ବଗେରା ସବୁ ତ ରେଡ଼ି କରିଦେଇଛି ଫ୍ରେଣ୍ଡସ୍, ଖାଲି ଟିକେ ଖାଲି ଚାହା ପିଇବି।
ଆଉ ଓମ୍କୁ ନେଇକି ଏବେ ମାନେ ଆଜି 20 ତାରିଖରେ ହିଁ ମାନେ ବସେଇକି ଆସିବି। ତ ଦେଖନ୍ତୁ, ଚାରେ ମୁଢ଼ି ପକେଇଦେଲି, ବାସ୍। ଆଉ ତ ମୋତେ ଟାଇମ୍ ହେବନି। ଯଦି ଟାଇମ୍ ହେବ ବ୍ରେକଫାଷ୍ଟ ଖାଇବି, ନହେଲେ ନାହିଁ। ତ ଚାଲନ୍ତୁ, ମୁଁ ଚା
କାନ୍ଦିବିନି ତ କ'ଣ କରିବି ଫ୍ରେଣ୍ଡସ୍? ମା ମନ ବୁଝୁନି ଜମା। ମାନେ କାନ୍ଦି କାନ୍ଦି ମୁଁ ରୋଷେଇ କରୁଛି। ହଜବେଣ୍ଡ ଖାଲି କହିବେ, ତମେ କାହିଁକି କାନ୍ଦୁଛ, ତମେ କାହିଁକି କାନ୍ଦୁଛ? ମୁଁ ଜମା ବି କାନ୍ଦିବା ପାଇଁ ଚାହେଁନି, କିନ୍ତୁ ଅଟୋମେଟିକ୍ ମୋ ଆଖିରୁ ଧାର ଧାର ହେଇକି ଲୁହ ବୋହି ଆସୁଛି। ତ ସବୁ ବାପା ମା' ଯାହା ଚାହାନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ଏଇଆ ଚାହାନ୍ତି କି ମୁଁ ଯାହା ଚାହୁଁଛି, ସବୁ ପ୍ୟାରେଣ୍ଟସ୍ ଏଇଆ ହିଁ ଚାହାନ୍ତି, ତାଙ୍କ ଛୁଆ ଲାଇଫ୍ରେ ସକ୍ସେସ୍ ପାଉ, ନିଜ ଗୋଡ଼ରେ ନିଜେ ଠିଆ ହଉ, ଖୁସିରେ ରହୁ, ନିଜେ କନଫିଡେଣ୍ଟ ବନୁ। ଆଉ ମୁଁ ଚାହେଁ କି ମୋ ଛୁଆ ତା ଲାଇଫ୍ରେ କାବିଲ ବନୁ। କାବିଲ ଖାଲି ଗୋଟେ ବଡ଼ ଚାକିରିଟେ କରିଦେଲେ ହେବନି ଫ୍ରେଣ୍ଡସ୍। ମୁଁ ଚାହେଁ ସେ ଗୋଟେ ଭଲ ମାନେ ସଂସ୍କାର ପାଉ, ଅନ୍ୟର ଯେଉଁ ସଂସ୍କାରୀ ଛୁଆ କୁହନ୍ତି ନା, ସେ ଗୋଟେ ସେମିତି ସଂସ୍କାରୀ ଛୁଆ ବନୁ, ଅନ୍ୟର ମନ କଥା ବୁଝିପାରୁଥିବା ଦରକାର, ଭଲ କାମରେ ନିଜକୁ ନିୟୋଜିତ କରିପାରୁଥିବା ଦରକାର। ଆଉ ମାନେ ସର୍ବଶେଷରେ କହିବି, ଯେଉଁଟାକି ମୋର ଲାଷ୍ଟ କଥା ହେଉଛି, ଆର୍ଥିକ କ୍ଷେତ୍ରରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଥିବା ଦରକାର। ବାସ୍, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। କାରଣ ଓ ମୋ ପାଖରେ ରହୁନି, ସେ ତା'ର ହଷ୍ଟେଲରେ ରହୁଛି। 2 ବର୍ଷ ହେଇଗଲାଣି ସେ ହଷ୍ଟେଲରେ ରହୁଛି। ସେଥିପାଇଁ ମାନେ ଯେତିକି ସମୟ ସେ ମୋ ପାଖକୁ ଆସେ ନା, ମୁଁ ମାନେ ଚେଷ୍ଟା କରେ କି ସିଏ ଯେଉଁଟା ଚାହୁଁଛି ସେଇଟା ହିଁ ମୁଁ ତାକୁ କରିକି, ସବୁଥିରେ, ଖାଲି ଖାଇବା ନୁହେଁ, ସବୁ ଜିନିଷରେ ତାକୁ ମୁଁ ଫ୍ରିଡ଼ମ୍ ଦେଇଛି। ଆଉ ତା'ର ଟିକେ ୱିକ୍ ପଏଣ୍ଟ ହେଉଛି ଖାଇବା ଜିନିଷ, ମାନେ ଟିକେ ଭଲ ଭଲ ରେସିପି ବନେଇକି ଖାଇବା ପାଇଁ ଦେବେ, ବାସ୍ ଏତିକି। ସେ ତା ଲାଇଫ୍ରେ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି। ମାନେ ମାର୍କେଟ ବି ନେଇକି ଯିବେ ନା ଆପଣ, ସେ କିଛି ବି କହିବନି ଏଇଟା ନେବି କି ସେଇଟା ଖାଇବି କି, କିଛି ନାହିଁ। ମାନେ ଆପଣ ଯେଉଁଟା ଦେବେ ବାସ୍ ସେତିକିରେ ସେ ଶାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଫଟାଫଟ ରୋଷେଇ ଘରେ ବସିଲି। ତାକୁ ଫ୍ରାଏ ରାଇସ୍ ଭଲ ଲାଗେ, ସେଥିପାଇଁ ସକାଳୁ ତ ପ୍ରିପାରେସନ୍ କରିକି ରଖିଥିଲି, ଆପଣମାନେ ଦେଖିଥିବେ। ତ ଗୋଟେ ପଟେ ମୁଁ ପାଳକ ପନିର ସେଇଟା ବନାଉଛି, କାରଣ ଆଉ ତ ଗଲା ପରେ ସେଠି ଶାଗ ଜାତୀୟ ଜିନିଷ କିଛି ମିଳିବନି ନା, ସେଥିପାଇଁ ମୁଁ ଭାବେ କି ପାଲକ ପନିର ଥରେ ଖାଇଥିଲେ ଆଉ ଥରେ ବନେଇଦେବି, ବାସ୍। ଆଉ ଫ୍ରାଏ ରାଇସ୍ ପାଇଁ ପରିବା ମାନେ ଭାଜୁଛି। ମୁଁ ଏଠି ମାନେ ଭଏସ୍ ଓଭର୍ କରୁଛି, ମୋ ଆଖିରେ କିନ୍ତୁ ଫ୍ରେଣ୍ଡସ୍ ଲୁହ ଆସିଯାଉଛି, ପ୍ଲିଜ୍ ଇଗ୍ନୋର କରିବେ। ତା ଭିତରେ କପଡ଼ା ମୋର ମାନେ ଇଏ ହେଇଯାଇଥିଲା, ମାନେ ଡ୍ରାଏ ହେଇଯାଇଥିଲା, ତାକୁ ଆଣିକି ମୁଁ ଏବେ ବାଲକୋନିରେ ପକାଉଛି। ତ ମୁଁ ଏଇ ଏତିକି ଶୁଖେଇ ସାରିଥିବି ନା, ଓ ମୁଁ ତାକୁ କିଛି କହିନି, କିନ୍ତୁ ସେ କ୍ଲିପ୍ ନେଇକି ଚାଲି ଆସିଲା ଲଗେଇବେ ବୋଲି। ଏଇ ଯେଉଁ କଥା, ଛୋଟ ଛୋଟ ଜିନିଷ ଗୁଡ଼ାକ ନା, ତ ଗଲା ପରେ ମୋର ବହୁତ ମନେ ପଡ଼େ ଯେ ମାନେ ଏଇ କାମଟା ସେ କରୁଥିଲା, ଏଇ ଜାଗାରେ ବସୁଥିଲା, ଏଇଠି ଏମିତି ମୋତେ କହୁଥିଲା। ତ ଏଇ ଜିନିଷ ଗୁଡ଼ାକ ସବୁ ହିଁ ମନେ ପଡ଼େ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୋର ଏବେ କପଡ଼ା ଶୁଖା ହେଇଗଲା। ଏ ଦେଖନ୍ତୁ, ଓମ୍ ଏବେ ଗାଧେଇକି ପଳେଇ ଆସିଲାଣି। ମୁଁ ତାକୁ କିଛି ବି କହିନି, କିନ୍ତୁ ସେ ନେଇକି ପଳେଇ ଆସିଲା କପଡ଼ାରେ କ୍ଲିପ୍ ମାରିବା ପାଇଁ। ମୋତେ କହିଲା, ମାମାଜି, ମାନେ ଆପଣ ଯାଆନ୍ତୁ, ମୁଁ କପଡ଼ାରେ ଲଗେଇଦେବି କ୍ଲିପ୍। ତ ସେଇ କପଡ଼ାରେ କ୍ଲିପ୍ ଲଗାଉଛି। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ରୋଷେଇ ଘରକୁ ଯିବା। ତ ଦେଖନ୍ତୁ, ପାଲକ ପନିର ପାଇଁ ନା ମୋର ମାନେ ପିଆଜ ଟମାଟର ଭଲ ଭାବରେ ଭାଜି ହେଇଯାଇଥିଲା। ଯେଉଁ ଗୁଣ୍ଡ ମସଲା ପକାଇବା କଥା ସେଥିରେ ପକାଇ ଦେଇଥିଲି। ଆଉ ଥରେ ମୁଁ ରେସିପି ସେୟାର କରିଥିଲି, କିନ୍ତୁ ସେଇଟା ଟିକେ ଅଲଗା ପ୍ରକାର ଥିଲା। ସେଥିରେ ସବୁ ବଟା ମସଲା ମୁଁ ୟୁଜ୍ କରିଥିଲି, ଆଉ ଏଥିରେ ମୁଁ ଏବେ କଟା ମସଲା ୟୁଜ୍ କରିଛି। ତ ଗୁଣ୍ଡ ମସଲା ପକାଇକି ଟିକେ ପାଣି ଦେଇଦେଲି, କାରଣ ଗୁଣ୍ଡ ମସଲା ନହେଲେ ଜଳିଯିବ। ତାପରେ ଏପଟେ ଫ୍ରାଏ ରାଇସ୍ ପାଇଁ ଯେଉଁ ପରିବା ସବୁ ଭାଜୁଥିଲି ନା, ସେ ଭଲ ଭାବରେ ଭାଜି ହେଇଯାଇଥିଲା। ଲାଷ୍ଟରେ ମ୍ୟାଗି ମସଲା ମୁଁ ଏଡ଼୍ କଲି।
7 ମିନିଟ୍ ଭିତରେ ମୋର ଖାଇବା ରେଡ଼ି ହେଇଯିବ। ଫ୍ରାଏ ରାଇସ୍ ଲଗଭଗ ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ବୋଧେ ମୋତେ ଲାଗିବ। ପାଳକ ପନିର। ପୁଅ ତାର ଗାଧେଇ ପାଧେଇକି ରେଡ଼ି ହେଇକି ବସିଛି। ଏଇଟା ହେଉଛି ଫୌଜି ଫ୍ୟାମିଲିର ଗୋଟେ ଲାଇଫ୍ ଫ୍ରେଣ୍ଡସ୍। ଆଉ ମୁଁ ଚେଷ୍ଟା କରୁଛି ନ କାନ୍ଦିବା ପାଇଁ, ମାନେ ବହୁତ ମାନେ ମାଇଣ୍ଡଟାକୁ ଏପଟ ସେପଟ କରୁଛି, କିନ୍ତୁ ଆପେ ଆପେ ନା ଆଖିରୁ ଖାଲି ଲୁହ ଆସିଯାଉଛି ମ୍ୟାମ୍। ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗେ କଥା ହେଲେ ବୋଧେ ମୋ ମାଇଣ୍ଡଟା ମାନେ ଫ୍ରେଶ୍ ହେଇଯିବ, ଫ୍ରି ହେଇଯିବ। ତାପରେ ଜୟ ଆସିଗଲା ମାନେ ଖାଲି କାନ୍ଦିବ। ମାନେ ଆପଣ ଯଦି ବି ଭୁଲିବା ପାଇଁ ଚେଷ୍ଟା କରିବେ, ସେ ଖାଲି ମନେ ପକେଇଦେବ, ଖାଲି କାନ୍ଦିବ କାନ୍ଦିବ, ଜମା ବି ଭୁଲିବନି ସେ। ଆଉ ଗୋଟେ କଥା, ସେ ଜଲ୍ଦି ବି ଭୁଲେନି। ତାକୁ ଯେତେ ବି ଆପଣ ଭୁଲାନ୍ତୁ, ଯେତେ ବି ଏପଟ ସେପଟ କରାନ୍ତୁ, ଯେତେ ଯାହା ଜିନିଷ ଦିଅନ୍ତୁ, ଜମା ଭୁଲିବନି ସେ। ସେଇଟା ହିଁ ତାର ମନେ ପଡ଼ିବ ଆଉ ଆପଣଙ୍କୁ ବି ମନେ ପକେଇଦେବ। ଓମ୍କେ ଏକା ସାଙ୍ଗେ ଛାଡ଼ିବି, ଜୟକୁ ସ୍କୁଲରୁ ଆଣିକି ଆସିବି।